କେଉଁଠି ବର୍ଷାରୁ ବନ୍ୟା ସ୍ଥିତି ତ କେଉଁଠି ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ଚାଷ ମାସର ଏ ସ୍ଥିତିକୁ ଦେଖି ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ପୂଜାରୀଗୁଡ଼ାରେ ଜଳସେଚନ ପାଇଁ ହୋଇଥିବା କେନାଲ ନିଜ ଅସ୍ତିତ୍ୱ ହରାଇବା ଉପରେ। ଏହି ଅଞ୍ଚଳରେ ଚଳିତ ବର୍ଷ ବର୍ଷାର ଅଭାବ ଚାଷୀଙ୍କ ଭାଗ୍ୟରେ କାଳ ସାଜିଥିବା ବେଳେ ସାହା ଭରସା ସାଜିଥିବା ଏହି କେନାଲଟି ବି ଠିକ୍ ସମୟରେ ଧୋକା ଦେଇଛି, ଯାହାର ପରିଣାମ ଆପଣଙ୍କ ଆଖି ସାମ୍ନାରେ। ଚାଷ ଜମି ସବୁ ଫାଟି ଆଁ କଲାଣି, ଧାନ ଗଛ ସବୁ ପାଚି ହଳଦିଆ ପଡ଼ିଗଲାଣି। ଏମିତିରେ କେନାଲ ମରାମତି ନେଇ ପ୍ରଶାସନ ପାଖରେ ହଜାରେ ମିନତି ପରେ ବି ଫଳ ଶୂନ, ଯାହାଫଳରେ ନିଜ ଉଦ୍ୟମରେ ଚାନ୍ଦା ଆଦାୟ କରି ନିଜ ଖର୍ଚ୍ଚରେ 100 ମିଟର କେନାଲ ମରାମତି କରିଛନ୍ତି ପୂଜାରୀଗୁଡ଼ା ଚାଷୀ।
ଆଜ୍ଞା, ଆମର ତ ଏବେ ଫସଲ ଯେନ୍ଟା ଚାଷ କରିଛୁଁ, ସେଥିରେ ଆମର ପାଣି ପଣା କିଛି ନାଇଁ ନା। ଆମକେ ପାଣି ନିହାତି ଦରକାର। ହେଲେ ଆମର ଯେନ୍ ଡିପାର୍ଟମେଣ୍ଟ, କେନାଲ ଡିପାର୍ଟମେଣ୍ଟକେ ସବକେ କହେଲୁ, କହି କହି ପ୍ରାୟ 3-4 ବର୍ଷ ହେଇଗଲା ଆଜ୍ଞା। ସେମାନକେ କହୁଛୁଁ, ହେଲେ ସେମାନେ ଆମର କଥା ବୁଝି ନି ପାରୁଛନ୍। ଆମର ରୋପା ବିଆସି ସବୁ ରହିଯାଇଛେ, ହେଲେ ଧାନ ମାନେ ସବୁ ମରି ଯାଉଛନ୍ ଆଜ୍ଞା। ଆମକେ ତ ଯେନ୍ତା ବି ନିହାତି ଆମକେ ପାଣି ଦରକାର। ତାର୍ ଲାଗି ଆମର ଚାଷୀ ଭାଇମାନେ ସବୁ ମିଶିକରି ହୋ ପଇସା କଲେକ୍ସନ୍ କରି କରି ଆମେ କି ମରାମତି ବି କରୁଛୁ, କେନାଲକେ ରିପେୟାରିଂ କରୁଛୁ।
ଏ ମନକେ ତ କ୍ୟା କର ତା ଆଜ୍ଞା, କହୁ କହୁ କାଜ କରମୁ କାଲ କରମୁ ବୋଲଛତ, ନି କରବାର୍ ଲାଗି ନିକେ ଆମେ ଚାଷୀମାନେ ପଇସା କାହାକେ 4 ନା କାହାକେ 8 ନା ଏମିତି ମାଗି କରି ଏଇଟା ଆମେ କରବାକେ ଦେଖୁଛୁଁ। ଆରି ଏଇଟା ହେଲା ନା ଆଜ୍ଞା, ଆମେ ସେ ପରୁ ବି ଅଙ୍କାରଲୁ ପର୍ଯ୍ୟାୟ ବଛରେ ଏସୁ ସଙ୍ଗେ 4 ବର୍ଷ ହଉଛେ। ଆମେ ରପା ରପା ଅଙ୍କାରଲୁ 3 ବର୍ଷ। ଏ ବର୍ଷ ନିକି 4 8 ନା କରି କରି ନିକି ଗାଡ଼ି ଲଗେଇ କରି କରି ଦେଖୁଛୁଁ, ଯିବା ବୋଇଲେ ବୋଲି କରି ବର୍ଷା ନି ହେବାର କାରଣ ପାଣି ପଣା ଯିବା ବୋଲିକରି ଆମେ କରୁଛୁଁ।
80 ଦଶକରେ ସେତେବେଳର ଡାବୁଗାଁ ବିଧାୟିକା ସ୍ୱର୍ଗତ ଫୁଲମଣି ସାନ୍ତାଙ୍କ ଉଦ୍ୟମରେ ଫୁଲଝରି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଲକ୍ଷ୍ୟ ଥିଲା ବ୍ଲକର 23 ଖଣ୍ଡ ଗାଁର 2000 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା। କିନ୍ତୁ ଏହି ସ୍ୱପ୍ନ ଏବେ ସତ୍ତା ହରାଇବାକୁ ବସିଛି। ଯେଉଁ ଆଉଟଲେଟ୍ ବ୍ୟବସ୍ଥା ରହିଛି, ତାହା ସବୁ ଅଚଳ ହୋଇପଡ଼ିଛି। ସାଇଫୋନ୍ ସବୁ ଭାଙ୍ଗିଗଲାଣି, କେନାଲ ହୁଡ଼ା ସବୁ ଦବିଗଲାଣି। ସେପଟେ କିନ୍ତୁ ଚାଷୀମାନେ ପାଣି ନ ପାଇ ବି ରାଜସ୍ୱ ବାବଦକୁ ଜଳକର ଖଜଣା ପୈଠ କରୁଥିବାର ଅଭିଯୋଗ ହୋଇଛି। ମରୁଡ଼ିଗ୍ରସ୍ତ ଏହି ଅଞ୍ଚଳର ମୋଟ 80 ଭାଗ ଲୋକେ ଚାଷବାସ ଉପରେ ନିର୍ଭରଶୀଳ ଥିବାରୁ ଏବେ ମୁଣ୍ଡକୁ ଘାରିଲାଣି ପେଟପାଟଣା ଚିନ୍ତା। ପୂର୍ବ ସରକାର ପାଖରେ ଶତ ନେହୁରା ପରେ ବି ଏହି ଅଞ୍ଚଳ ଆଡ଼କୁ ଆଖି ବୁଜି ଦେଇଥିଲା ପୂର୍ବର 24 ବର୍ଷିଆ ସରକାର।
हमारे केनाल निकी बेसी ଅପତରା ଅଛି, ଝାର ଝୁଡ଼ ପୁରା ଭୟଙ୍କର ରହିଯାଇଛି। ପେନ୍ ନି ଆସବାର ନା, ପେନ୍ ଆସବାର ଲାଗି ନିକି ଆମେ ଗାଡ଼ି ଲଗେଇଛୁ। କିଷାନ ନିକି 4 4 ଅନା 8 8 ଅନା କରି କରି ସରକାର କେ ତ ଆଜ୍ଞା ଆମେ ଅବଜେକ୍ସନ୍ ଦିଦି ଯେନ୍ ସଭାପତି ସେକ୍ରେଟାରୀ ମାନେ ଅଛନ୍, ସେମାନକେ କହି କହି ବି ଥାକି ଗଲୁନେ। ଆମର ଏଇ 2 ନମ୍ବର କେନାଲ ନିକି ମଝିନେ ଭାଙ୍ଗି ଯାଇଛେ, ସେ ଅବଜେକ୍ସନ୍ 3 ବର୍ଷ ହେଲାନେ, ସେ ଫେର୍ କେ ନି ବାନ୍ଧବାର।
ଠିକ୍ ଢଙ୍ଗରେ ଏବଂ ଆଖିଦୃଶିଆ ଭାବରେ ଏଇ ଡ୍ୟାମ୍ର ପୁନରୁଦ୍ଧାର ହୋଇପାରିନି, ଯାହାଫଳରେ ସେ ମେନ୍ ଗେଟ୍ରେ ଲାଗିଥିବା ସଟର୍ ଭାଙ୍ଗି ଯାଇଛି, ଆଉଟଲେଟ୍ ସବୁ କାମ କରୁନି, ସାଇଫୋନ୍ ସବୁ ଭାଙ୍ଗି ଯାଇଛି, ପଙ୍କ ଉଦ୍ଧାର ହୋଇପାରୁନି ଏବଂ ସମ୍ପୂର୍ଣ୍ଣ ଭାବରେ ଅମରିକା ଭର୍ତ୍ତି ହେଇକି ରହିଛି, ଯାହାଦ୍ୱାରା ପାଣି ନିଷ୍କାସନରେ ଅସୁବିଧା ହେଉଛନ୍ତି ଏବଂ ଚାଷୀ କେବଳ ଜଳକର ବାନ୍ଧୁଛନ୍ତି, କିନ୍ତୁ ତାଙ୍କର ଜମିରେ ପାଣି ମଡ଼େଇ ପାରୁନାହାନ୍ତି।
ଚନ୍ଦାହାଣ୍ଡି ଅଞ୍ଚଳରେ ଏକମାତ୍ର କ୍ଷୁଦ୍ର ଜଳସେଚନ ବ୍ୟବସ୍ଥା ଅଛି, କିନ୍ତୁ ଏଇଟା ଦୀର୍ଘ ଦିନରୁ ଅଭିଯୋଗ କରିକିରି ଆସୁଛନ୍ତି ଜନସାଧାରଣ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତା'ର ପୁନରୁଦ୍ଧାର ବ୍ୟବସ୍ଥା କରାଯାଇ ପାରିଲା ନାହିଁ। ତେଣୁ ମୁଁ ଏ ବିଷୟରେ ଯେଉଁ ଅଭିଯୋଗ କଲା ପରେ ମୁଁ ଜାଣିଛି ଯେ ନିହାତି ଭାବରେ ଏହାର ରକ୍ଷଣାବେକ୍ଷଣ କରିବାର ବ୍ୟବସ୍ଥା ନିହାତି ଭାବରେ ହେବା ଦରକାର। ତେଣୁ ମୁଁ ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି ନିହାତି ଭାବରେ ଏଇ ପ୍ରୋଜେକ୍ଟଟାକୁ କେମିତି ଆଉ ଥରେ ପୁନରୁଦ୍ଧାର କରାଯାଇପାରିବ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ଏ ସମ୍ପର୍କରେ ଆମେ ନବରଙ୍ଗପୁର ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, ଅଥଚ ସେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ସେପଟେ ଝରିଗାଁ ବିଧାୟକ ନରସିଂହ ଭତ୍ରା ପ୍ରକଳ୍ପର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ପୂଜାରୀଗୁଡ଼ାବାସୀଙ୍କ ଦୁଃଖ। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।